ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବେଆଇନ କୋଲବ୍ଲକ ଆବଣ୍ଟନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନିଟି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ସିବିଆଇ ଏତଲା ଅନୁସାରେ ନବୀନ ପଟ୍ଟନାୟକ କେନ୍ଦ୍ର ଖଣି ମନ୍ତ୍ରୀ ଥିବାବେଳେ ଭୂତ କମ୍ପାନୀକୁ କୋଲବ୍ଲକ ଦିଆଯାଇଛି।
ଯିବା
ଏପରିକି 1999 ମସିହାରେ ରେଜିଷ୍ଟ୍ରେସନ ହୋଇଥିବା ଜିଡି ନାଗାଙ୍କ କମ୍ପାନୀକୁ 98ରେ କୋଲବ୍ଲକ ଦିଆଯାଇଛି।
ଲାଇଟର ଭେନରେ ଅଫ the record କହିଦଉ, ଲେଖିଲେ ରେକର୍ଡ କଲେ ଲାଇଟ୍
ତେଣୁ ଜିଡି ନାଗା କିଏ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏ ପ୍ରସଙ୍ଗରେ ସିବିଆଇ ନବୀନଙ୍କୁ ଜେରା କରିଛି କି ନାହିଁ ସେ ନେଇ ଧର୍ମେନ୍ଦ୍ର ପଚାରିଛନ୍ତି। ଏନେଇ ନବୀନ ସତ୍ୟପାଠରେ କାହିଁକି ଉଲ୍ଲେଖ କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କିଏ କୋଉ ସ୍ୱାର୍ଥରେ ଭୂତ କମ୍ପାନୀକୁ ଆପଣ 98 ମସିହାରେ ବିନା ରେଜିଷ୍ଟ୍ରେସନରେ, କମ୍ପାନୀ ତିଆରି ହେଇନଥିଲା, କୋଲ ବ୍ଲକ ଦେଇଦେଲେ? ପ୍ରଶ୍ନ ନମ୍ବର 1, କିଏ ସେ ଡାଗା? ଦ୍ୱିତୀୟ, ଆପଣଙ୍କୁ ସିବିଆଇ 2017 ନଭେମ୍ବର 25ରେ ଜେରା କରିଥିଲା ନା ନାହିଁ? ତୃତୀୟ, ଏ କଥାକୁ ଜାଣିଥିଲା ପରେ ଆପଣ କାହିଁକି ସତ୍ୟପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି? ଏ ତିନୋଟି ପ୍ରଶ୍ନ ଆପଣଙ୍କୁ ସାଧାରଣ ଓଡ଼ିଆ ଲୋକ ଜାଣିବା ପାଇଁ ଚାହୁଁଛି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ୟାର ଉତ୍ତର ଦେଇନାହାନ୍ତି, ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଏ ପ୍ରଶ୍ନକୁ ବିଭିନ୍ନ ଜାଗାରେ ଆପଣଙ୍କୁ ପଚରାଯିବ।
ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାଦ୍ୱାରା ନଳିନୀଙ୍କ ପ୍ରତି ବିଜେଡିର ଅନୁକମ୍ପା ପ୍ରମାଣିତ ହେଲା ବୋଲି ପିସିସି ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ନଳିନୀ ପୂର୍ତ୍ତ ସଚିବ ଥିବାବେଳେ ସେ ପ୍ରଶାସନର କମ୍, ବିଜେଡି ପାଇଁ ଅଧିକ କାମ କରୁଥିଲେ। ନଳିନୀଙ୍କ ସମୟରେ ହିଁ ରାଜ୍ୟରେ ସବୁଠାରୁ ଅଧିକ ପୋଲ ଭୁଶୁଡ଼ିଥିଲା ଏବଂ ପୂର୍ତ୍ତ ବିଭାଗର 1500 କୋଟି ଟଙ୍କାର କାମ ଇ ଟେଣ୍ଡର କରାଯାଇ ନଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ନଳିନୀ ବିଜେଡିକୁ ଅଘୋଷିତ ପିସି ପ୍ରଦାନ କରି ପୁରସ୍କୃତ ହୋଇଥିବା ସତ୍ୟପ୍ରକାଶ କହିଛନ୍ତି। ତେବେ ଏ ସମ୍ପର୍କରେ ନଳିନୀ ପ୍ରଧାନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ମୁଖିଆ ସଭାପତିଙ୍କୁ ପ୍ରଶ୍ନ ଯେ ବାବୁ ନଳିନୀକାନ୍ତ ପ୍ରଧାନଙ୍କର କ'ଣ ବିଶେଷ ଯୋଗ୍ୟତା? ନବୀନ ବାବୁ ଦେଖିଲେ, ତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲେ। ଏ ବାବୁଙ୍କ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟକ ପୋଲ ଭୁଷୁଡ଼ିଛି। ଏ ବାବୁଙ୍କ ସମୟରେ ସିଏଜି ବିଭିନ୍ନ କ୍ଷେତ୍ରରେ ଆପତ୍ତି ଉଠେଇଛନ୍ତି। ଯେତେବେଳେ ଏ ବ୍ୟକ୍ତି ରିଟାୟାର ହେଇଯାଇଛନ୍ତି, ଅବସର ପରେ ଏଙ୍କୁ ଆହୁରି ଗୋଟେ ବର୍ଷ ଯେଉଁ ଦିଆଗଲା, ଅବଧି ଏଙ୍କର ବଢ଼ାଗଲା। ଏବେ ଆମର ଅଭିଯୋଗ ଆଉ ସନ୍ଦେହ ମଧ୍ୟ ଯେ ନଳିନୀ ବାବୁକୁ ଯେଉଁ ବିଜେଡି ଟିକେଟ ମିଳିଛି, ଅର୍ଥାତ୍ ହଜାର ହଜାର କୋଟି ଟଙ୍କାର ଯେଉଁ ଟେଣ୍ଡର ବା ପ୍ରକଳ୍ପ ଦିଆଯାଇଛି, ଏକ, ଇ ଟେଣ୍ଡର କରାଯାଇ ନାହିଁ, ଦୁଇ, ବିଭିନ୍ନ ଏକ୍ଜିଷ୍ଟିଂ ପ୍ରୋଜେକ୍ଟର କଷ୍ଟକୁ ଆଶାତୀତ ଭାବରେ ବୃଦ୍ଧି କରାଯାଇଛି। ଯେ ଏ ବ୍ୟକ୍ତି ବିଜୁ ଜନତା ଦଳକୁ ଏହି କାର୍ଯ୍ୟ ମାଧ୍ୟମରେ ଅଘୋଷିତ ଅଦୃଶ୍ୟ ଭାବରେ କେତେ ପିସି ପ୍ରଦାନ କରାଇଛନ୍ତି, ପରିଣାମ ସ୍ୱରୂପ ତାଙ୍କୁ ଏ ପୁରସ୍କାରଟି ମିଳିଲା।
କଥା କହୁଛି କଂଗ୍ରେସ ଦଳ। ଆମେ ଆଜ୍ଞା ଗୋଟେ ଛୋଟ ପ୍ରସଙ୍ଗ ଆପଣଙ୍କୁ ପଚାରୁଛୁ, ଟିକେ ଦୟାକରି ତାଙ୍କୁ ପଚାରିବେ। ଆଜ୍ଞା, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ କ'ଣ ଜାମିନରେ ବେଲରେ ଅଛନ୍ତି ବୋଲି ଆମେ ଶୁଣୁଛୁ? କ'ଣ 2000 କୋଟିର ଗୋଟେ କେଳେଙ୍କାରୀ ହେଇଥିଲା, ନ୍ୟାସନାଲ ହେରାଲ୍ଡ ସ୍କାମ, ସେଇଥିରେ ଜାମିନରେ ଅଛନ୍ତି? ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜାମିନରେ ଥାଇକିରି, କେଳେଙ୍କାରୀ କନସେପ୍ଟରେ ଥାଇକିରି ଆପଣମାନେ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି, ହାସ୍ୟାସ୍ପଦ ଆଜ୍ଞା।
ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ବିଜୟ ମହାପାତ୍ରଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଦଳକୁ ଫେରିବା ଲାଗି ନିଷ୍ପତ୍ତି ନେଇଛନ୍ତି ବିଜୟ ମହାପାତ୍ର। ଆଲୋଚନା ପରେ ବିଜୟ ଗଣମାଧ୍ୟମକୁ କହିଛନ୍ତି ଯେ ପୁରୁଣା କଥାକୁ ଭୁଲି ନୂଆ ସଂକଳ୍ପ ସହ କାର୍ଯ୍ୟ କରିବେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ପାଇଁ କାର୍ଯ୍ୟ କରିବେ। ସେହିପରି ଅରୁଣ ସିଂ କହିଛନ୍ତି, ବିଜୟ କେଉଁଠୁ ଲଢ଼ିବେ ତାହା କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ପରେ ବିଜୟ ଅନ୍ୟ ନେତାମାନଙ୍କ ସହ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ। ବିଜୟ ମହାପାତ୍ର ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି।
ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିବୁ।
ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା ସମ୍ଭବ କରିବ। ମୁଁ ରିକ୍ୱେଷ୍ଟ କରିଥିଲି ଯେ ଲେଟ୍ ବାଇଗନ୍ସ ବି ବାଇଗନ୍ସ, ଆଗକୁ ଦେଖିବା, ଓଡ଼ିଶାର ଭଲ ପାଇଁ ଦେଖିବା, ଆମ ଦେଶର ଭଲ ପାଇଁ ମିଶିକି କାମ କରିବା।
ସେପଟେ ବିଜୟ ବିଜେପିକୁ ଫେରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ।
ମୁଁ ଜାଣିନି, ଆପଣମାନେ 20 ବର୍ଷ ଧରି ଦେଖୁଥିବେ, 2000 ମସିହାରେ କିଏ ଠିଆ ହେଇଥିଲେ, 2004ରେ କିଏ ଠିଆ ହେଇଥିଲେ, 2009ରେ କିଏ ଠିଆ ହେଇଥିଲେ, 2014ରେ ଠିଆ ହେଇଥିଲେ। ତେଣୁ ସବୁ ନିର୍ବାଚନରେ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଲଢ଼ିଥିଲେ। ତାଙ୍କୁ କିଭଳି ଭାବରେ, ବିନମ୍ରତାର ସହିତ କହୁଛି, କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ ତାଙ୍କୁ କେଉଁଠି ବିଗତ ଦିନରେ ରଖିଥିଲେ, ତାଙ୍କୁ ସେଇଠି ହିଁ ରଖିବେ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଓଡ଼ିଶାର 6ଟି ଲୋକସଭା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ସହ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ସହ ଆଜିଠାରୁ ହିଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 4 ଯାଏଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଏପ୍ରିଲ 5ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସାଧାରଣ ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସମ୍ବଲପୁରରେ ନିର୍ବାଚନ ସୁରକ୍ଷା ସମ୍ପର୍କିତ ବୈଠକ। ପୋଲିସ ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ଏଡିଜି ଆଇନ ଶୃଙ୍ଖଳା ଓ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ଏଥିସହ ସିଆର୍ପିଏଫ୍ ଆଇଜି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସିକ୍ୟୁରିଟି ଗାର୍ଡଙ୍କୁ ନିର୍ମମ ହତ୍ୟା। ଭୁବନେଶ୍ୱର ପାହାଳରେ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା କରାଯାଇଛି। ସିକ୍ୟୁରିଟି ଗାର୍ଡଙ୍କ ଏକ ମାର୍ବଲ କମ୍ପାନୀରେ ସେ କାମ କରୁଥିଲେ। ଆଜି ସକାଳୁ ତାଙ୍କର ମୃତ ଶରୀର ଦେଖି ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାର୍ବଲ କମ୍ପାନୀର ମାଲିକ ନ ଫେରିବା ପର୍ଯ୍ୟନ୍ତ ମୃତଦେହକୁ ଛାଡ଼ିବେ ନାହିଁ ବୋଲି ଲୋକମାନେ ଜିଦ୍ ଧରିଛନ୍ତି। ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ନିଶା ଦ୍ରବ୍ୟ। କମିଶନରେଟ୍ ପୋଲିସର ଚଢ଼ଉ ବେଳେ ଜେଲ୍ ଭିତରୁ ବହୁ ପରିମାଣର ମାଦକ ଦ୍ରବ୍ୟ ଉଦ୍ଧାର ହୋଇଛି। ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ପଶୁଥିବା ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ଆଜି ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଜେଲ୍ର ବିଭିନ୍ନ ୱାର୍ଡରୁ ମାଦକ ଦ୍ରବ୍ୟ, ସିଗାରେଟ୍, ଗୁଟଖା, ସିମ୍ କାର୍ଡ ଓ ଗ୍ଲୋଭ୍ସ ମିଳିଛି। ତେବେ ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ବେଳେ ଏତେ ପରିମାଣର ମାଦକ ଦ୍ରବ୍ୟ ମିଳିବା ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ଚଢ଼ଉ ବେଳେ ଏଭଳି ନିଶା ଦ୍ରବ୍ୟ ଜବତ କରାଯାଇଥିଲା। ବାଲେଶ୍ୱର ବସ୍ତା ଥାନାର ଗୁଣ୍ଡୁରିମରା ଗାଁରେ ପିଲା ଚୋରି ଅଭିଯୋଗରେ ଜଣଙ୍କୁ ନିସ୍ତୁକ ମାଡ଼। କ୍ଷେତ ପାଖରେ ଖେଳୁଥିବା ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଶିଶୁଟିକୁ ଜଣେ ଅଜଣା ଯୁବକ ସହ ଦେଖିବାକୁ ମିଳିଥିଲା। ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ରାଉରକେଲାରେ ଦୁଇଟି ପୃଥକ ଘଟଣାରେ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଆମ୍ବାଗାନ ଛକରୁ ଗୋଟିଏ କାରରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି କୁଆରମୁଣ୍ଡା ବୀରମିତ୍ରପୁର ରାସ୍ତାରେ ଏକ କାରରୁ 3,20,000 ଟଙ୍କା ଜବତ କରିଛି ନିର୍ବାଚନ ଦାୟିତ୍ୱରେ ଥିବା 3 ଜଣିଆ ଟିମ୍। ଟଙ୍କା କେଉଁଠୁ ଆସିଲା, କେଉଁଠିକୁ ଯାଉଥିଲା, ସେ ନେଇ ଚାଲିଛି ତଦନ୍ତ।
ଜଣେ ଆମ୍ବାଗାନ ଛକ ପାଖରେ ଟେଲିଫୋନ୍ ଭବନ ସାମ୍ନାରେ ସେଠୁ ଗୋଟେ ଗାଡ଼ି ଜବତ କରାଗଲା, ତା ଭିତରୁ 6 ଲକ୍ଷ ଟଙ୍କା। ଏବଂ ଲାସେ ଛକ ପାଖରେ ଯେଉଁ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଥିଲେ, ସେମାନଙ୍କ ପାଖରୁ 3,20,960 ଟଙ୍କା ଜବତ କରାହେଇଛି। ଯେହେତୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଏବଂ ଆମର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ ଯାହା 50,000ରୁ ଅଧିକ ଯାହା ବି କୌଣସି ଲୋକଙ୍କ ପାଖରେ ଆମେ ପାଉ, ତାହେଲେ ସେଗୁଡ଼ାକ ଜବତ କରାଯିବ। ଯଦି ସେମାନଙ୍କ ପାଖରେ ସନ୍ତୋଷଜନକ ଉତ୍ତର ସେମାନେ ଦିଅନ୍ତି, ତାହେଲେ ସେଇଟା ଜିଲ୍ଲା କମିଟି ପାଖରେ ସେମାନେ ହାଜର ହେବେ ଏବଂ ସେମାନଙ୍କୁ ସେଇଟା ତାଙ୍କ ଟଙ୍କା ମୁକୁଳେଇ ପାରିବେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼ିଗାଁରେ ରାସ୍ତା କଡ଼ରେ ମାଓ ପୋଷ୍ଟର ଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସାଧାରଣ ନିର୍ବାଚନକୁ ବିରୋଧ କରାଯାଇଛି। ଏହାସହ ଜଳ, ଜଙ୍ଗଲ ଓ ଜମିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରିବାକୁ ଆହ୍ୱାନ ଦିଆଯାଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଓବାଦୀ ପୋଷ୍ଟର ଲଗାଇ ନିଜର ଉପସ୍ଥିତି ଜାହିର କରିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଘଟଣାର ତଦନ୍ତ କରାଯିବା ସହ କମ୍ବିଂ ଅପରେସନ ଜାରି ରହିଥିବା ଏସ୍ଡିପିଓ କହିଛନ୍ତି।
ପ୍ରେସମିଟ୍ ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଲା ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପଚାରିଥିବା ତିନିଟି ପ୍ରଶ୍ନର ଉତ୍ତର ନ ଦେଇ ଅଲଗା ପ୍ରଶ୍ନ କରିଛି ବିଜେଡି। ଦଳ ପକ୍ଷରୁ ଏକ ପ୍ରେସମିଟ୍ରେ କୁହାଯାଇଛି, ବ୍ୟାପମ ଅଭିଯୁକ୍ତ ସୁଧୀର ଶର୍ମା ସହ କେନ୍ଦ୍ରମନ୍ତ୍ରୀଙ୍କର ସମ୍ପର୍କ ଅଛି କି ନାହିଁ? ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ପ୍ରଶ୍ନ ମଧ୍ୟ କରିଛି ବିଜେଡି। 2 ବର୍ଷ ହେଲାଣି ଆବଣ୍ଟନର ତଦନ୍ତ ସିବିଆଇ କରୁଛି, ଫଳ ଶୂନ। ଲକ୍ଷ୍ମୀଦତ୍ତ ହତ୍ୟା ଅଭିଯୁକ୍ତଙ୍କ ପାଇଁ ଗେଷ୍ଟ ହାଉସ୍ ବୁକ୍ରେ ଲିଙ୍କ ଅଛି କି ନାହିଁ? କଟକର ଦୁଇ ଗ୍ୟାଙ୍ଗଷ୍ଟରଙ୍କ ସହ କି ସମ୍ପର୍କ ଥିଲା ବୋଲି ବି ପ୍ରଶ୍ନ କରିଛି ବିଜେଡି। ଧର୍ମେନ୍ଦ୍ର କୁହନ୍ତି ଯାହା, ନୁହନ୍ତି ତାହା ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଟିଟୋ କି ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ, ଏଇଟା ଧର୍ମେନ୍ଦ୍ର ବାବୁ ଭଲ ଭାବରେ ଜାଣିଥିବେ, ଜଣେ ଓଡ଼ିଶାର ଲୋକ ସେ ଜାଣିଥିବେ। ତାହେଲେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଦୁଇଟି ପେଟ୍ରୋଲ ପମ୍ପ ଦେଲେ ତ ଦେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଗଲା କି ଏଇ ଜିନିଷଟା, ସିବିଆଇ ଏନକ୍ୱାରିର ବାହାନା କଲେ। ବର୍ଷେ ହେଇଗଲାଣି ସିବିଆଇ ଏନକ୍ୱାରି ଚାଲିଛି, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ କି ଭାରତୀୟ ଜନତା ପାର୍ଟି କି ସିବିଆଇ କି ଆଇଓସିଏଲ ପଦେଟିଏ ଆପଣମାନଙ୍କୁ କହିଲେଣି କି ୟାର ପଛର ରହସ୍ୟଟା କ'ଣ? କୌଣସି ନା କୌଣସି ଜାଗାରେ ଏଇ ତିନୋଟି ଯେଉଁ ପ୍ରଥମ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ରଖିଲୁ, ବ୍ୟାପମ, କୋଇଲା ଦୁର୍ନୀତି ଏବଂ ତୃତୀୟ ହେଉଛି ଟିଟୋ ସହିତ ଗଠବନ୍ଧନ ଧର୍ମେନ୍ଦ୍ର ବାବୁଙ୍କର କେତେ ନିବିଡ଼, କାହିଁକି ନିବିଡ଼, ତାର ଉତ୍ତର ଧର୍ମେନ୍ଦ୍ର ବାବୁ ଦିଅନ୍ତୁ। ଏଇଥିରୁ ଜଣାପଡ଼ୁଛି ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି।
ନଜର ପକାଇବା କିଛି ଜାତୀୟ ଖବର ଉପରେ। ଉତ୍ତରପ୍ରଦେଶର ମିରଟରୁ ମିଶନ 2019 ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମିରଟରେ ଏକ ସାଧାରଣ ସଭାକୁ ମୋଦି ଉଦ୍ବୋଧନ ଦେଇଛନ୍ତି।
मेरठ महानगर
ନିର୍ବାଚନ ତାରିଖ ଘୋଷଣାର 18 ଦିନ ପରେ ମୋଦି ଆଜି ପ୍ରଥମ ନିର୍ବାଚନୀ ରାଲି କରିଛନ୍ତି। ଏହି ଅବସରରେ ବିରୋଧୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ମୋଦି।
औघड़नाथ जी पूरा महादेव की छाया में पधारे हैं।
ସର୍ଜିକାଲ ଷ୍ଟ୍ରାଇକ୍, ଆତଙ୍କବାଦୀ ପ୍ରସଙ୍ଗ ସେ ଉଠାଇଛନ୍ତି। ତା ସହିତ ଏନ୍ଡିଏର ଜନଧନ ଆକାଉଣ୍ଟକୁ ପ୍ରଶଂସା କରିବା ସହିତ କଂଗ୍ରେସର ପ୍ରସ୍ତାବିତ ଏନ୍ୱାଇଏୱାଇ ଯୋଜନାକୁ ସେ କଡ଼ା ସମାଲୋଚନା କରିଛନ୍ତି।
मोदी जी की अगुवाई में नए भारत में शौचालय हो, चाहे आवास हो, चाहे गैस हो, चाहे जो काम किया है उसका हिसाब भी दूंगा और हां, अपना हिसाब दूंगा, साथ साथ दूसरों का हिसाब भी लूंगा। ये दोनों काम साथ साथ चलने वाले हैं और तभी तो होगा हिसाब बराबर। और आप तो जानते हैं मैं चौकीदार हूं और चौकीदार कभी नाइंसाफी नहीं करता है।
ସେପଟେ ଆଜି ରାୟବରେଲୀରେ ପ୍ରଚାର କରିବେ ପ୍ରିୟଙ୍କା ଗାନ୍ଧୀ। ନିଜ ମା ସୋନିଆ ଗାନ୍ଧୀଙ୍କ ଆସନରେ ସେ ପ୍ରଚାର କରିବେ। ଗତକାଲି ସେ ୟୁପିର ଅନେକ ଅଞ୍ଚଳରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। କେବଳ ଲୋକସଭା ନିର୍ବାଚନ ନୁହେଁ, ୟୁପିର ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାର ଅର୍ଥ ଆଗକୁ ମଧ୍ୟ କଂଗ୍ରେସର ବଡ଼ ଯୋଜନା ଅଛି। କର୍ମୀଙ୍କ ସହିତ କଥା ହେବା ବେଳେ 2022 ଲଢ଼େଇ ପାଇଁ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ने वादा भी किया था कि हम अपने भाई की लाश को बचाएंगे। मरहूम नूर मोहम्मद की जो भी यादें हैं।
ଆଜି ହାତ ଧରିପାରନ୍ତି ସାଂସଦ ଶତ୍ରୁଘ୍ନ ସିହ୍ନା। ବିଜେପି ଟିକେଟ୍ ନ ଦେବା ପରଠୁ ଚର୍ଚ୍ଚା ଚାଲିଛି ଯେ ସେ କଂଗ୍ରେସରେ ସାମିଲ ହେବେ। ଆଜି ସେ ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିବାର କାର୍ଯ୍ୟକ୍ରମ ଅଛି। 2014ରେ ମୋଦି ସରକାର ଗଠନ ହେବା ପରେ ଶତ୍ରୁଘ୍ନ ସିହ୍ନାଙ୍କୁ କୌଣସି ମନ୍ତ୍ରୀପଦ ମିଳିନଥିଲା। ସେହିଦିନରୁ ସେ ମୋଦି ସରକାର ବିରୋଧରେ ନାନା ମନ୍ତବ୍ୟ ଦେଇ ଆସୁଥିଲେ। ନିର୍ବାଚନ ପାଖେଇ ଆସିବା ସହିତ ତାଙ୍କର ଆକ୍ରମଣ ବଢ଼ିଥିଲା। ଦିନକୁ ଦିନ ପାର୍ଟି ସହିତ ତାଙ୍କର ତିକ୍ତତା ବୃଦ୍ଧି ପାଇଥିଲା। ତେଣୁ ଏଥର ବିଜେପି ତାଙ୍କୁ ଟିକେଟ୍ ମଧ୍ୟ ଦେଇନାହିଁ। ସେ ଲଢ଼ୁଥିବା ଆସନ ପାଟନା ସାହିବରୁ ପ୍ରାର୍ଥୀ ହେବେ ରବିଶଙ୍କର ପ୍ରସାଦ। ବିଜେପିରେ ନିଜର ଭବିଷ୍ୟତ ଆଉ ନଥିବା ଦେଖି ଶତ୍ରୁଘ୍ନ ସିହ୍ନା କଂଗ୍ରେସର ହାତ ଧରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସିପିଆଇ ମହାସଚିବ ସୀତାରାମ ୟେଚୁରୀ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଯିବା।
Introduction of proportional representation in partial system. Can you please explain why you are offering this particular change in
Why we are saying is that no, the definition of a democracy is the rule of the majority. There is since independence, except probably for only one time when you had the coalition that emerged post-independence in 1977 of Janata Party, no other time did the central government enjoy the support of 50% or more of the people who actually voted, not of the whole electorate.
This government, for instance, has a support base of 31% of the people who have voted. 69% of the people who voted in the last general election voted against the BJP. But the BJP today has a majority of its own. This, we believe, is not a true reflection of democracy. This can only be resolved by introducing a proportional representation. And given India's diversity, this cannot be a universal proportional representation. It will have to be partial. And the partial list system will ensure.
ଆତଙ୍କବାଦ ବିରୋଧରେ ଆମେରିକାର ପୁଣି କଡ଼ା ଆଭିମୁଖ୍ୟ। ବ୍ରିଟେନ ଓ ଫ୍ରାନ୍ସ ସହାୟତାରେ ଆମେରିକା ପକ୍ଷରୁ ଆତଙ୍କବାଦୀ ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ପୁଣି ପ୍ରୟାସ କରାଯାଇଛି। ଏନେଇ ଆମେରିକା ପକ୍ଷରୁ ଏକ ଚିଠା ପ୍ରସ୍ତାବ ରଖାଯାଇଛି। ମସୁଦ ବିରୋଧରେ ଭ୍ରମଣ କଟକଣା ଓ ଆର୍ଥିକ କଟକଣା ଲଗାଇବାକୁ ଏଥିରେ ଉଲ୍ଲେଖ ରହିଛି। ଏହାସହ କୁଖ୍ୟାତ ଆତଙ୍କବାଦୀର ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି ପ୍ରସ୍ତାବ ବି ରହିଛି। କେବଳ ଏତିକି ନୁହେଁ, ପ୍ରସ୍ତୁତ ହୋଇଥିବା ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି ଯେ ମସୁଦ ଅଜହର ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ତା ସହିତ ଆତଙ୍କବାଦୀଙ୍କ ରଣନୀତି ଯୋଜନା ପ୍ରସ୍ତୁତିରେ ମସୁଦ ସାମିଲ ରହୁଥିବା ଦର୍ଶାଯାଇଛି। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପରିଚାଳନା ଓ ଏହାର ସଦସ୍ୟଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ମସୁଦ ଅଜହର ଲିପ୍ତ ଥିବା ଅଭିଯୋଗ କରାଯାଇଛି। ଅଜହର ଉପରେ କଟକଣା ଲଗାଇବା ପାଇଁ ଡ୍ରାଫ୍ଟ ରିଜଲ୍ୟୁସନ ପ୍ରସ୍ତୁତ ଅବସରରେ ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଚୀନକୁ କଡ଼ା ସମାଲୋଚନା କରିଛନ୍ତି। ମୁସଲମାନମାନଙ୍କ ପ୍ରତି ଚୀନର ଛଳନାପୂର୍ଣ୍ଣ ବ୍ୟବହାର ବିଶ୍ୱ ସହ୍ୟ କରିପାରିବ ନାହିଁ। ଗୋଟିଏ ପଟେ ଚୀନ ପକ୍ଷରୁ ଲକ୍ଷ ଲକ୍ଷ ମୁସଲମାନମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ବେଳେ ହିଂସାକାଣ୍ଡ ଭିଆଉଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେଉଥିବା କହିଛନ୍ତି ପମ୍ପିଓ। ଜୈଶ ଏ ମହମ୍ମଦ ଆତଙ୍କବାଦୀ ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବକୁ ଚୀନ ପକ୍ଷରୁ ବିରୋଧ କରାଯାଉଛି। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୋପିଆନ ଏବଂ ହନ୍ଦୱାଡ଼ାରେ ସେନାର ଅପରେସନ ଅଲ୍ ଆଉଟ୍ ଜାରି ରହିଛି। ସେନା, ସିଆର୍ପିଏଫ୍ ଓ ରାଜ୍ୟ ପୋଲିସର ମିଳିତ ଅଭିଯାନରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋପିଆନର କେଲେରରେ ମିଳିତ ଅପରେସନ କରାଯାଇଥିଲା। ଏବେ ବି ସେହି ଅଞ୍ଚଳରେ 4ରୁ 6 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଖାନତଲାସୀ ଜାରି ରହିଛି। ସେପଟେ ହଣ୍ଡୱାରାରେ 2 ଆତଙ୍କବାଦୀଙ୍କୁ ଘେରାଉ କରି ରଖିଛି ସେନା। ବିହାରର ଗୟାରେ ନକ୍ସଲଙ୍କ ବଡ଼ ଧରଣର ହମଲା। ପୂର୍ବତନ ଏମ୍ଏଲ୍ସି ଏବଂ ବିଜେପି ନେତା ଅନୁଜ କୁମାର ସିଂଙ୍କ ଘରକୁ ଡିନାମାଇଟ୍ ଦ୍ୱାରା ଉଡ଼ାଇ ଦେଇଛନ୍ତି। ଡୁମାରିଆରେ ଥିବା ଅନୁଜଙ୍କ ଘରେ ଗତ ରାତିରେ ନକ୍ସଲମାନେ ଏହି ହମଲା କରିଥିବା ଜଣାପଡ଼ିଛି। ଚଳିତ ନିର୍ବାଚନକୁ ବୟକଟ୍ କରିବା ପାଇଁ ମଧ୍ୟ ନକ୍ସଲମାନେ ଏକ ପୋଷ୍ଟର ମଧ୍ୟ ଜାରି କରିଛନ୍ତି। ଏହି ମାମଲାରେ ପୋଲିସ ତନାଘନା ଜାରି ରଖିଛି। ମଲ୍ରେ ମେଗା ମକ୍ ଡ୍ରିଲ୍। ଭୁବନେଶ୍ୱରର ଏକ ମଲ୍ରେ ଆୟୋଜିତ ହୋଇଛି ଏହି ଡ୍ରିଲ୍। କେମିକାଲ, ବାୟୋଲୋଜିକାଲ, ନ୍ୟୁକ୍ଲିୟର ଓ ରେଡିଓଲୋଜିକାଲ ବିକିରଣ ହେଲେ କିଭଳି ଏହାକୁ ପ୍ରତିହତ କରାଯିବ ତାହା ହିଁ ଏହି ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ। ଏହି ଡ୍ରିଲ୍ରେ ବିଶେଷଜ୍ଞ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ରେଡ୍କ୍ରସର ସଦସ୍ୟମାନେ ସାମିଲ ହୋଇଥିଲେ।
तो एनडीआरएफ को जब मैसेज मिला तो एनडीआरएफ टीम यहाँ पहुंची अपने सीबीआरएन इक्विपमेंट्स के साथ में, और जैसे ही एनडीआरएफ यहाँ पे अपनी पूरी तैयारी के साथ में सीबीआरएन सूट पहन के और यहाँ पे जो हमारे परमिएबल सूट है वो पहन के हम यहाँ पे आए इक्विपमेंट्स को ऑन कंडीशन में लेके। जैसे ही हम यहाँ आए तो हमारे इक्विपमेंट्स में डिटेक्शन हुआ कि यहाँ पे रेडिएशन मौजूद है। रेडिएशन मौजूद होने के बाद में हम तुरंत एरिया को कॉर्डन की डिटेक्शन किया कि कौन से एरिया में कितना लेवल का रेडिएशन है। रेडिएशन का जब हमें पता चला तो उसी हिसाब से हमने आउटर कॉर्डन और इनर कॉर्डन में इसको डिवाइड किया।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ଶୈଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପାରମ୍ପରିକ ରଙ୍ଗରେ ଶୃଙ୍ଗାର ହୋଇସାରିବା ପରେ ଝଲସି ଉଠିବ ମହାପ୍ରଭୁଙ୍କ ଶ୍ରୀମୁଖ। ଶ୍ରୀଜଗନ୍ନାଥଙ୍କ ଏହି ବେଶ ଶ୍ରେଷ୍ଠ ନୀତି ମଧ୍ୟରେ ଅନ୍ୟତମ। ବନକଲାଗି ନୀତି ମହାପ୍ରଭୁଙ୍କର ଏକ ଗୁପ୍ତ ସେବା ଓ ପ୍ରାୟ 4 ଘଣ୍ଟାର ସେବା ହୋଇଥାଏ। ଏହି କାରଣରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।